ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। 500 ବର୍ଷ ଅପେକ୍ଷାର ଅନ୍ତ, ଜନ୍ମଭୂମିରେ ବିରାଜମାନ ରାମଲାଲା। ପ୍ରାଣ ପ୍ରତିଷ୍ଠା ଅବସରରେ ଲୋକାରଣ୍ୟ ରାମନଗରୀ। କେବଳ ଅଯୋଧ୍ୟା ନୁହଁ, ଭାରତର କୋଣ ଅନୁକୋଣ ରାମଲାଲାଙ୍କ ପାଇଁ ଉତ୍ସବ ମୁଖର। ଆଜି ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମିରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଭବ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଯଜମାନିରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ସମାପନ ହୋଇଛି। ଏଥିସହିତ ମନ୍ଦିରରେ ବିରାଜମାନ ହୋଇଛନ୍ତି ରାମଲାଲା। ଅନେକ ବାଦ ବିବାଦ ଭିତରେ ଏବେ ସେହି ସ୍ୱର୍ଣ୍ଣିମ ମୁହୂର୍ତ୍ତ ଉପନୀତ ହୋଇଛି। ରାମନଗରୀ ଉତ୍ସବମୟ। ସୁମେରୁ ପର୍ବତରେ ବିରାଜମାନ ହୋଇଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ। କେବଳ ଅଯୋଧ୍ୟା ନୁହେଁ, ବରଂ ଦେଶର କୋଣ ଅନୁକୋଣ ଏବେ ରାମମୟ। ସବୁଠି ଏହି ଭବ୍ୟ ପୂଜାର ପରିବେଶ। ତେବେ ଏହାରି ଭିତରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ଦିଆଯାଇଥିବା ନିମନ୍ତ୍ରଣକୁ ଅଗ୍ରାହ୍ୟ କରିଥିବା ବିରୋଧୀ ଆଜି କରୁଛନ୍ତି କ'ଣ? କିପରି ଥିଲା ରାମ ମନ୍ଦିର ଆନ୍ଦୋଳନର ବିବାଦୀୟ ଇତିହାସ? ମୁଁ ସ୍ୱପ୍ନା ତମାମ ପ୍ରସଙ୍ଗକୁ ନେଇ ଆଜି ପ୍ରମେୟ ଦେଶ ଦୁନିଆର ଲିଡ୍ ଷ୍ଟୋରିରେ ସୁମେରୁ ସିଂହାସନରେ ଅଯୋଧ୍ୟା ସୁତ। ତେବେ ତା ପୂର୍ବରୁ ଦେଖିନେବା କ'ଣ ରହିଛି ଆଜିର ଟପ୍ ହେଡଲାଇନ୍ସ। ବ୍ରହ୍ମ ମୁହୂର୍ତ୍ତରେ ସିଂହାସନରେ ବିରାଜମାନ କଲେ ରାମଲାଲା। ପ୍ରଧାନମନ୍ତ୍ରୀଙ୍କ ଯଜମାନିରେ ସମ୍ପନ୍ନ ହେଲା ଭବ୍ୟ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ। ଲୋକାରଣ୍ୟ ଅଯୋଧ୍ୟା, ଉତ୍ସବ ମୁଖର ସାରା ଦେଶ। ପ୍ରାଣ ପ୍ରତିଷ୍ଠାରେ ବିଶ୍ୱର ବିଭିନ୍ନ ସ୍ଥାନରେ ଜୟ ଶ୍ରୀରାମ। ଟାଇମ୍ ସ୍କୋୟାରରେ ପ୍ରଦର୍ଶିତ ହେଲା ରାମଙ୍କ 3D ଚିତ୍ର। ସେପଟେ ରାମ ନାମରେ ପ୍ରକମ୍ପିତ ହେଲା ମରିସସ୍। ଆସାମରେ ମନ୍ଦିର ଭିତରେ ପ୍ରବେଶ କରିବାକୁ ରାହୁଲ ଗାନ୍ଧୀଙ୍କୁ ବାରଣ। ଅନଶନରେ ବସିଲେ କଂଗ୍ରେସ ନେତା, କହିଲେ ମୁଁ କି ଭୁଲ କରିଛି, ମୋତେ କାହିଁକି ମନ୍ଦିର ଭିତରକୁ ଯିବା ମନା? ଗତ 2 ସପ୍ତାହରେ କାଲିଫର୍ଣ୍ଣିଆରେ ହିନ୍ଦୁ ମନ୍ଦିର ଉପରେ ଲଗାତାର ଆକ୍ରମଣ। ବର୍ବରତା ବନ୍ଦ କରିବା ପ୍ରତିବାଦରେ ସ୍ଥାନୀୟ ହିନ୍ଦୁ ସମାଜର ବିକ୍ଷୋଭ। ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନକୁ ଦେଶର 81% ଲୋକଙ୍କ ସମର୍ଥନ। 20,972 ପରାମର୍ଶ ଗ୍ରହଣ କଲା ରାମନାଥ କୋବିନ୍ଦଙ୍କ କମିଟି, କିନ୍ତୁ ବିରୋଧୀ ନେତା କରୁଛନ୍ତି ବିରୋଧ। କେବେ ଥମିବ ଯୁଦ୍ଧ? ଇସ୍ରାଏଲ ହମାସ ଯୁଦ୍ଧରେ ପ୍ରାଣ ହରାଇଲେଣି 25,000ରୁ ଅଧିକ। 24 ଘଣ୍ଟାରେ ଯାଉଛି 178 ଜୀବନ। ସେପଟେ ମଧ୍ୟପ୍ରାଚ୍ୟରେ ବ୍ୟାପୁଛି ପରୋକ୍ଷ ଯୁଦ୍ଧ। ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ପ୍ରଭୁ ଶ୍ରୀରାମଲାଲାଙ୍କ ଭବ୍ୟ ବିଗ୍ରହ ମନ୍ଦିରର ଗର୍ଭଗୃହରେ ବିରାଜମାନ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯଜମାନିରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। କେବଳ ଅଯୋଧ୍ୟା ନୁହେଁ, ସାରା ଦେଶ, ସମଗ୍ର ବିଶ୍ୱ ଆଜି ରାମ ନାମରେ ବିମୋହିତ। 500 ବର୍ଷର ଦୀର୍ଘ ପ୍ରତୀକ୍ଷା ପରେ ଅଯୋଧ୍ୟାର ରାମ ମନ୍ଦିରରେ ବିରାଜିଛନ୍ତି ରାମଲାଲା। ବିଧିବିଧାନରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଭୁ ରାମଲାଲାଙ୍କ ଆଖିରୁ ପଟି ଖୋଲିବା ସହ ହାତରେ ପଦ୍ମଫୁଲ ଧରି ପୂଜା କରିଛନ୍ତି। ରାମଲାଲାଙ୍କ ହାତରେ ସୁନାର ଧନୁତୀର ଶୋଭା ପାଉଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଲାଗି 84 ସେକେଣ୍ଡର ଶୁଭ ମୁହୂର୍ତ୍ତ ରହିଥିଲା। ସେହି ଶୁଭ ମୁହୂର୍ତ୍ତ ସମୟ ମଧ୍ୟରେ ପ୍ରାଣ ପ୍ରତିଷ୍ଠା କରାଯାଇଛି। ପ୍ରାଣ ପ୍ରତିଷ୍ଠା ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାର୍ଶ୍ୱରେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ବସିଥିଲେ। ରାମଲାଲାଙ୍କ ମଥାରେ ସ୍ୱର୍ଣ୍ଣ ମୁକୁଟ ଶୋଭା ପାଉଥିବା ବେଳେ ଗଳାରେ ମୋତିର ହାର ଚମକ ବଢ଼ାଉଛି। କାନରେ ରହିଛି କୁଣ୍ଡଳ। ହଳଦିଆ ରଙ୍ଗର ଧୋତି ପିନ୍ଧିଛନ୍ତି ପ୍ରଭୁ ରାମଲାଲା। ଏହି ମୂର୍ତ୍ତିକୁ କର୍ଣ୍ଣାଟକର ସ୍ଥପତି ଅରୁଣ ଯୋଗୀରାଜ ଶାଳଗ୍ରାମ ପଥରରେ ନିର୍ମାଣ କରିଛନ୍ତି। ଶାସ୍ତ୍ର ଓ ଧର୍ମଗ୍ରନ୍ଥରେ ଶାଳଗ୍ରାମ ପଥରକୁ ସାକ୍ଷାତ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ବିବେଚନା କରାଯାଏ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର ବୋଲି କୁହାଯାଏ। ଶାଳଗ୍ରାମ ଶିଳାର ଆୟୁଷ 1000 ବର୍ଷରୁ ଅଧିକ। ଏଥିରେ ଚନ୍ଦନ ଓ ସିନ୍ଦୁର ଲଗାଇଲେ ମୂର୍ତ୍ତିର ଚମକ ପ୍ରଭାବିତ ହୁଏ ନାହିଁ। ରାମ ମନ୍ଦିରରେ ବିରାଜିତ ହୋଇଥିବା ରାମଲାଲାଙ୍କ ମୂର୍ତ୍ତିର ଉଚ୍ଚତା 51 ଇଞ୍ଚ ହୋଇଥିବା ବେଳେ ଓଜନ 200 କିଲୋଗ୍ରାମ। ପ୍ରାଣ ପ୍ରତିଷ୍ଠା ଆରମ୍ଭର କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ରାମ ମନ୍ଦିରରେ ପହଞ୍ଚିଥିଲେ। ପ୍ରାଣ ପ୍ରତିଷ୍ଠା ପାଇଁ ଉପସ୍ଥିତ ରହିଥିଲେ ଆମନ୍ତ୍ରିତ ଅତିଥି। ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ରଣବୀର କପୁର, ଆଲିଆ ଭଟ୍ଟ, କ୍ୟାଟ୍ରିନା କୈଫଙ୍କ ଭଳି ବଲିଉଡ ତାରକା ମଧ୍ୟ ଉପସ୍ଥିତ ଥିଲେ। କେବଳ ଏତିକି ନୁହେଁ, ବିଦେଶରେ ମଧ୍ୟ ରାମ ନାମ ଧ୍ୱନି ପ୍ରକମ୍ପିତ ହୋଇଥିଲା।
ଆମେରିକାର ଟାଇମ୍ସ ସ୍କୋୟାର ହେଉ ବା ମରିସସ୍, ସବୁଠି ରାମ ନାମରେ ବିମୋହିତ ଭକ୍ତ। ଗୋଟିଏ ପଟେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ସ୍ୱର୍ଣ୍ଣିମ ଅଧ୍ୟାୟ ଆରମ୍ଭ ହୋଇଥିବା ବେଳେ ସେପଟେ ମନ୍ଦିର ପ୍ରତିଷ୍ଠା ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିବା ବିରୋଧୀ ଆଜି କରୁଛନ୍ତି କ'ଣ? ତମାମ ପ୍ରଶ୍ନ ଭିତରେ ରାହୁଲ ଗାନ୍ଧୀ ଆସାମର ଏକ ମନ୍ଦିର ଭିତରକୁ ପ୍ରବେଶ କରିବା ବେଳେ ଦହଗଞ୍ଜ ହୋଇଥିବା ଭଳି ଖବର ସାମ୍ନାକୁ ଆସିଥିଲା। କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ନବମ ଦିନରେ ଆସାମର ନଗାଓଁରେ ପହଞ୍ଚିଥିଲା। ନଗାଓଁ ଜିଲ୍ଲାର ବୈଦର୍ଭା ଥାନା କ୍ଷେତ୍ରରେ ଶ୍ରୀ ଶଙ୍କରଦେବ ଜନ୍ମସ୍ଥାନକୁ ରାହୁଲ ଗାନ୍ଧୀ ଦର୍ଶନ ପାଇଁ ଯାଇଥିଲେ, କିନ୍ତୁ ସେଠାରୁ ତାଙ୍କୁ ପ୍ରବେଶ ଅନୁମତି ମିଳିନଥିଲା। ମୁତୟନ ସୁରକ୍ଷାକର୍ମୀ ରାହୁଲ ଗାନ୍ଧୀଙ୍କ ସହ ଅନ୍ୟ କଂଗ୍ରେସ ନେତାଙ୍କୁ ମନ୍ଦିର ବାହାରେ ଅଟକାଇଥିଲେ। ମନ୍ଦିର ବାହାରେ ରାହୁଲ ଗାନ୍ଧୀ, କଂଗ୍ରେସ ନେତା ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ କଥା କଟାକଟି ପରେ କଂଗ୍ରେସ ନେତା ରାହୁଲଙ୍କ ସହ ଧାରଣାରେ ବସିଛନ୍ତି। ସମସ୍ତଙ୍କୁ କୁହାଯାଇଛି, ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ପରେ ଅପରାହ୍ନ 3ଟାରେ ମନ୍ଦିର ଭିତରକୁ ଆସିପାରିବେ। ଯାହାକୁ ନେଇ ରାହୁଲ ଗାନ୍ଧୀ କହିଛନ୍ତି, ମୁଁ କେଉଁ ଅପରାଧ କରିଛି ଯେ ମୋତେ ମନ୍ଦିର ଯିବାକୁ ରୋକାଯାଉଛି? କ'ଣ ପିଏମ୍ ମୋଦି ନିଷ୍ପତ୍ତି ନେବେ କିଏ ମନ୍ଦିର ଭିତରକୁ ଯିବ, କିଏ ନ ଯିବ? ସେପଟେ ସୋନିଆ ଗାନ୍ଧୀଙ୍କ ସହ ଅଯୋଧ୍ୟା କାର୍ଯ୍ୟକ୍ରମ ପାଇଁ ଆମନ୍ତ୍ରିତ ହୋଇଥିବା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ବର୍ତ୍ତମାନ ପୂର୍ବୋତ୍ତରରେ ରାହୁଲ ଗାନ୍ଧୀଙ୍କ ଯାତ୍ରାରେ ଯୋଗ ଦେଇଛନ୍ତି। ସେପଟେ ଅଯୋଧ୍ୟା ସମାରୋହ ଆରମ୍ଭ ହେବା ମାତ୍ରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ କୋଲକାତାରେ ଏକ ଶୋଭାଯାତ୍ରା କରି ଧାର୍ମିକ ସଦ୍ଭାବନାର ଆହ୍ୱାନ କରିଛନ୍ତି। ଆଜି ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ମଧ୍ୟରେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଦ୍ୱାରା ପୂର୍ବ ଯୋଜନା ଅନୁସାରେ ଏକ ଲମ୍ବା ତାଲିକା ମଧ୍ୟରେ ଶୋଭାଯାତ୍ରା, ଭଣ୍ଡାରା, ସୁନ୍ଦରାକାଣ୍ଡ ପାଠ ଏବଂ ଆଳତୀ କାର୍ଯ୍ୟକ୍ରମ ରହିଛି। ସବୁ ପ୍ରତୀକ୍ଷାର ଅନ୍ତ ଘଟି ଏବେ ଅଯୋଧ୍ୟାର ଶ୍ରୀରାମଙ୍କ ମନ୍ଦିରରେ ପ୍ରଭୁ ରାମଲାଲା ବିଜେ କରିଛନ୍ତି। ତେବେ ଏ ସମସ୍ତ ଉତ୍ସବକୁ ସୁରୁଖୁରୁରେ ସମ୍ପାଦନ କରିବା ପଛରେ ରହିଛି ଅନେକ ସଂଘର୍ଷ, ଆନ୍ଦୋଳନ ଓ ବଳିଦାନର କାହାଣୀ। କେବେ ଆରମ୍ଭ ହୋଇଥିଲା ଏହି ଆନ୍ଦୋଳନ? କେଉଁମାନେ ନେଇଥିଲେ ନେତୃତ୍ୱ? ତମାମ ପ୍ରସଙ୍ଗକୁ ନେଇ ଆସନ୍ତୁ ଦେଖିବା ପ୍ରମେୟ ଦେଶ ବିଦେଶର ଆଜିର ଲିଡ୍ ଷ୍ଟୋରି। 500 ବର୍ଷର ଅପେକ୍ଷାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଅଯୋଧ୍ୟା ରାମ ମନ୍ଦିରରେ ଶ୍ରୀ ରାମଲାଲା ତାଙ୍କ ପ୍ରାସାଦରେ ବିରାଜିଛନ୍ତି। ସମଗ୍ର ଦେଶରେ ଉତ୍ସାହ ଏବଂ ଆନନ୍ଦର ପରିବେଶ। ରାମ ନାମ ଧ୍ୱନିରେ ପ୍ରକମ୍ପିତ ଆମେରିକାର ଟାଇମ୍ ସ୍କୋୟାରରୁ ମରିସସ୍। ବିଶ୍ୱର କୋଣ ଅନୁକୋଣରେ ଅବସ୍ଥାପିତ ଭାରତୀୟ ସମ୍ପ୍ରଦାୟର ଲୋକମାନେ ଶ୍ରୀ ରାମଲାଲାଙ୍କ ସମର୍ପଣ ଉତ୍ସବ ପାଳନ କରୁଛନ୍ତି। ତେବେ କେବେଠୁ ଆରମ୍ଭ ହୋଇଥିଲା ଏହି ରାମ ଜନ୍ମଭୂମି ଆନ୍ଦୋଳନ? ଅଯୋଧ୍ୟାର ବାବ୍ରି ମସଜିଦ୍ ସ୍ଥାନରେ ଧାର୍ମିକ ହିଂସା ପ୍ରଥମେ 1853 ମସିହାରେ ଘଟିଥିଲା। ଅଧ୍ୱର ନବାବ ୱାଜିଦ୍ ଶାହଙ୍କ ଶାସନରେ ଏକ ହିନ୍ଦୁ ସମ୍ପ୍ରଦାୟ ନିର୍ମୋହୀ ଦାବି କରିଥିଲା ଯେ ବାବରଙ୍କ ଯୁଗରେ ଏକ ମସଜିଦ୍ ନିର୍ମାଣ କରିବା ପାଇଁ ଏକ ହିନ୍ଦୁ ମନ୍ଦିର ଭାଙ୍ଗି ଦିଆଯାଇଛି। 6 ବର୍ଷ ପରେ ବ୍ରିଟିଶମାନେ ଏହି ସ୍ଥାନକୁ ଦୁଇ ଭାଗରେ ବିଭକ୍ତ କରିବା ପାଇଁ ଏକ ବାଡ଼ ନିର୍ମାଣ କରିଥିଲେ। ମୁସଲମାନମାନଙ୍କୁ ମସଜିଦ୍ ଭିତରେ ପ୍ରାର୍ଥନା କରିବାକୁ ଅନୁମତି ଦିଆଯାଇଥିବା ବେଳେ ବାହାରେ ଥିବା ଅଞ୍ଚଳ ହିନ୍ଦୁମାନଙ୍କ ବ୍ୟବହାର ପାଇଁ ନିର୍ମିତ ହୋଇଥିଲା। ଜାନୁଆରୀ 1885ରେ ମହନ୍ତ ରଘୁବୀର ଦାସ ଫୌଜାବାଦ ଜିଲ୍ଲା କୋର୍ଟରେ ଏକ ମକଦ୍ଦମା ଦାଏର କରି ମସଜିଦ୍ ବାହାରେ ଉଠାଯାଇଥିବା ରାମ ଚବୁତ୍ରା ନାମକ ଏକ ଚଟାଣ ଉପରେ ଛାତ ନିର୍ମାଣ ପାଇଁ ଅନୁମତି ମାଗିଥିଲେ। ତେବେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। 1949ରେ ପ୍ରଭୁ ରାମଙ୍କର ମୂର୍ତ୍ତି ବାବ୍ରି ମସଜିଦ୍ ଭିତରୁ ସାମ୍ନାକୁ ଆସିଥିଲେ। ଗୋପାଳ ସିଂ ବିଶାରଦ ନାମକ ବ୍ୟକ୍ତି ପ୍ରଥମେ ଭଗବାନଙ୍କ ପୂଜା କରିବା ପାଇଁ ଫୌଜାବାଦ ଅଦାଲତରେ ଆବେଦନ କରିଥିଲେ। ଅଯୋଧ୍ୟା ବାସିନ୍ଦା ହାସିମ ଅନସାରୀ କୋର୍ଟଙ୍କ ନିକଟକୁ ଯାଇ କହିଥିଲେ ଯେ ମୂର୍ତ୍ତିଗୁଡ଼ିକୁ ହଟାଇବା ଉଚିତ ଏବଂ ସେଠାରେ ମସଜିଦ୍ ରହିବାକୁ ଦିଆଯାଉ ବୋଲି ଦାବି କରିଥିଲେ। ସରକାର ଏହି ସ୍ଥାନକୁ ତାଲା ପକାଇ ଦେଇଥିଲେ, କିନ୍ତୁ ପୁରୋହିତମାନଙ୍କୁ ଦୈନିକ ପୂଜା କରିବାକୁ ଅନୁମତି ଦିଆଯାଇଥିଲା। 1961 ମସିହାରେ ଜଣେ ଆବେଦନକାରୀ ମୁସଲମାନମାନଙ୍କୁ ସମ୍ପତ୍ତି ଫେରସ୍ତ ପାଇଁ ଅନୁରୋଧ କରିଥିଲେ। ସୁନ୍ନି ସେଣ୍ଟ୍ରାଲ ୱାକଫ ବୋର୍ଡ ଫୌଜାବାଦ ସିଭିଲ କୋର୍ଟରେ ଏକ ମାମଲା ଦାୟର କରି ବାବ୍ରି ମସଜିଦକୁ ବୋର୍ଡର ସମ୍ପତ୍ତି ବୋଲି ଘୋଷଣା କରିଥିଲା। 1980 ଦଶକରେ ରାମ ମନ୍ଦିର ନିର୍ମାଣ ପାଇଁ ଏକ ଅଭିଯାନ ଆରମ୍ଭ କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦ ପାର୍ଟିର ନେତୃତ୍ୱରେ ଏକ କମିଟି ଗଠନ କରାଯାଇ ପ୍ରଭୁ ରାମଙ୍କ ଜନ୍ମସ୍ଥାନକୁ ମୁକ୍ତ କରି ତାଙ୍କ ସମ୍ମାନାର୍ଥେ ଏକ ମନ୍ଦିର ନିର୍ମାଣ କରାଯିବାକୁ ଯୋଜନା କରାଯାଇଥିଲା। 1986ରେ ଅଯୋଧ୍ୟା କୋର୍ଟ ହିନ୍ଦୁ ପକ୍ଷକୁ ଆଶ୍ୱସ୍ତି ପ୍ରଦାନ କରି ମସଜିଦରେ ପୂଜାପାଠ କରିବାକୁ ଅନୁମତି ଦେଇଥିଲେ। ହରିଶଙ୍କର ଦୁବେଙ୍କ ଆବେଦନରେ ଅଯୋଧ୍ୟାରେ ଜିଲ୍ଲା ଜଜ୍ ବିବାଦୀୟ ମସଜିଦର କବାଟ ଖୋଲିବାକୁ ନିର୍ଦ୍ଦେଶ ଦେଇ ହିନ୍ଦୁମାନଙ୍କୁ ସେଠାରେ ପୂଜା କରିବାକୁ ଅନୁମତି ଦେଇଥିଲେ। ଏହାର ଜବାବରେ ମୁସଲମାନମାନେ ଏହାର ପ୍ରତିବାଦରେ ବାବ୍ରି ମସଜିଦ ଆକ୍ସନ କମିଟି ଗଠନ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜୀବ ଗାନ୍ଧୀ ନେତୃତ୍ୱାଧୀନ ସରକାର ବାବ୍ରି ମସଜିଦର ଦ୍ୱାର ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିଷ୍ପତ୍ତି ପୂର୍ବରୁ ପୂଜାପାଠ କରିବାର ଅଧିକାର କେବଳ ଜଣେ ହିନ୍ଦୁ ପୁରୋହିତଙ୍କର ଥିଲା। ଏହି ନିଷ୍ପତ୍ତି ପରେ ସମସ୍ତ ହିନ୍ଦୁଙ୍କୁ ଏହି ସ୍ଥାନକୁ ପ୍ରବେଶ ଅନୁମତି ଦିଆଯାଇଥିଲା। 1989ରେ ଭିଏଚ୍ପି ବାବ୍ରି ମସଜିଦ ନିକଟରେ ଥିବା ଜମିରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। ପୂର୍ବତନ ଭିଏଚ୍ପି ଉପାଧ୍ୟକ୍ଷ ଜଷ୍ଟିସ୍ ଦେବକୀ ନନ୍ଦନ ଅଗ୍ରୱାଲ ମସଜିଦ ସ୍ଥାନାନ୍ତର ପାଇଁ ଅନୁରୋଧ କରିଥିଲେ। ଏହାପରେ ଫୌଜାବାଦ କୋର୍ଟରେ ବିଚାରାଧୀନ ଚାରିଟି ମାମଲା ହାଇକୋର୍ଟର ଏକ ସ୍ୱତନ୍ତ୍ର ଖଣ୍ଡପୀଠକୁ ସ୍ଥାନାନ୍ତର କରାଯାଇଥିଲା। 1990ରେ ତତ୍କାଳୀନ ବିଜେପି ଅଧ୍ୟକ୍ଷ ଲାଲକୃଷ୍ଣ ଆଡଭାନୀଙ୍କ ନେତୃତ୍ୱରେ ଦଳ ସୋମନାଥରୁ ଅଯୋଧ୍ୟା ପର୍ଯ୍ୟନ୍ତ ଏକ ରଥଯାତ୍ରା ଆୟୋଜନ କରିଥିଲା। ଏହି ରାଲିର ମୂଳ ଉଦ୍ଦେଶ୍ୟ ଥିଲା ସେହି ସମୟରେ ଭିଏଚ୍ପି ଦ୍ୱାରା ପରିଚାଳିତ ରାମ ମନ୍ଦିର ଆନ୍ଦୋଳନକୁ ସମର୍ଥନ ଜଣାଇବା। ଏହି ସମ୍ମିଳନୀରେ ହଜାର ହଜାର ସେବକ ଏବଂ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। 25 ସେପ୍ଟେମ୍ବର 1990ରେ ଗୁଜରାଟର ସୋମନାଥରୁ ଏହି ଯାତ୍ରା ଅନେକ ଗ୍ରାମ ଏବଂ ସହର ଦେଇ ଯାଇଥିଲା। ପ୍ରତିଦିନ ପ୍ରାୟ 300 କିଲୋମିଟର ଦୂରତା ବିଶିଷ୍ଟ ଏହି ଯାତ୍ରାର ନେତୃତ୍ୱ ନେଇଥିବା ଲାଲକୃଷ୍ଣ ଆଡଭାନୀ ଗୋଟିଏ ଦିନରେ ଛଅଟି ସାଧାରଣ ସମାବେଶକୁ ସମ୍ବୋଧିତ କରିଥିଲେ। 23 ଅକ୍ଟୋବର 1990ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଭିପି ସିଂ ବିହାର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଏଲ୍କେ ଆଡଭାନୀଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତତ୍କାଳୀନ ବିଜେପି ସଭାପତିଙ୍କୁ ହେଫାଜତକୁ ନିଆଯାଇଥିଲା। 6 ଡିସେମ୍ବର 1991ରେ ଶିବସେନା, ଭିଏଚ୍ପି ଏବଂ ବିଜେପି ନେତାଙ୍କ ଉପସ୍ଥିତିରେ କର ସେବକମାନେ ବିବାଦୀୟ ବାବ୍ରି ମସଜିଦକୁ ଭାଙ୍ଗି ଦେଇଥିଲେ। ଏହାପରେ ସାରା ଦେଶରେ ବ୍ୟାପକ ସାମ୍ପ୍ରଦାୟିକ ଦଙ୍ଗା ଆରମ୍ଭ ହୋଇଥିଲା। 2003ରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ବିବାଦୀୟ ସ୍ଥାନ ଉପରେ ସର୍ଭେ କରିଥିଲା ଏବଂ ମସଜିଦ ତଳେ ଏକ ଗୁରୁତ୍ୱପୂର୍ଣ୍ଣ ହିନ୍ଦୁ ମନ୍ଦିର ଥିବା ପ୍ରମାଣ ରିପୋର୍ଟରେ ଦେଇଥିଲା। ତେବେ ମୁସଲମାନ ସଂଗଠନମାନେ ଏଥିରେ ସହମତ ନଥିଲେ। 2010ରେ ଏହି ବିବାଦ ସହ ଜଡ଼ିତ ଚାରୋଟି ବିବାଦୀୟ ମକଦ୍ଦମା ଉପରେ ଆଲାହାବାଦ ହାଇକୋର୍ଟ ଏହାର ରାୟ ଦେଇଛନ୍ତି। ବିବାଦୀୟ ଜମିକୁ ତିନି ଭାଗରେ ବିଭକ୍ତ କରାଯିବା ଉଚିତ ବୋଲି ହାଇକୋର୍ଟ କହିଥିଲେ। ହିନ୍ଦୁ ମହାସଭାର ପ୍ରତିନିଧିତ୍ୱମାନେ ଦାବି କରିଥିଲେ ଯେ ରାମଲାଲାଙ୍କୁ ଏକ ତୃତୀୟାଂଶ ପରିସର ବଣ୍ଟନ କରାଯିବା ଉଚିତ। ଏହାପରେ ଡିସେମ୍ବରରେ ଉଭୟ ସର୍ବଭାରତୀୟ ହିନ୍ଦୁ ମହାସଭା ଏବଂ ସୁନ୍ନି ୱାକଫ ବୋର୍ଡ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ନିକଟକୁ ଯାଇଥିଲେ। ପରେ ପରେ ଆଲାହାବାଦ ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ତିନି ଦଳ ନିର୍ମୋହୀ ଆଖଡ଼ା, ରାମଲାଲା ବିରାଜମାନ ଏବଂ ସୁନ୍ନି ୱାକଫ ବୋର୍ଡ ଅପିଲ କରିଥିଲେ। ବିବାଦୀୟ ସ୍ଥାନକୁ ତିନି ଭାଗରେ ବିଭକ୍ତ କରିବାକୁ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ଥଗିତ ରଖିଥିଲେ। 9 ନଭେମ୍ବର 2019ରେ ସୁପ୍ରିମକୋର୍ଟର ଏକ 5 ଜଣିଆ ଖଣ୍ଡପୀଠ ଏହାର ରାୟ ଦେବାବେଳେ 2.77 ଏକର ବିବାଦୀୟ ଜମିକୁ ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ପାଇଁ କେନ୍ଦ୍ର ସରକାର ସ୍ଥାପନ କରିଥିବା ଟ୍ରଷ୍ଟକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାମ ମନ୍ଦିର ନିର୍ମାଣ ପାଇଁ ଗଠିତ ଏହି ଟ୍ରଷ୍ଟର ନାମ ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ରର ନାଁ ଦିଆଯାଇଛି। ଏହି ଟ୍ରଷ୍ଟରେ 15 ଜଣ ସଦସ୍ୟ ଥିଲେ। 5 ଅଗଷ୍ଟ 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆମେରିକାର କାଲିଫର୍ଣ୍ଣିଆର ଅନେକ ମନ୍ଦିରରେ ଗତ 2 ସପ୍ତାହ ମଧ୍ୟରେ ବ୍ୟାପକ ଭଙ୍ଗାରୁଜା ହୋଇଥିବା ଭଳି ଦାବି ସାମ୍ନାକୁ ଆସିଛି। କାଲିଫର୍ଣ୍ଣିଆର 17ତମ କଂଗ୍ରେସ ଜିଲ୍ଲାରୁ ଆମେରିକାର ଗୃହ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ରିତେଶ ଟଣ୍ଡନ ଏହି ଦାବି କରିଛନ୍ତି। ସେ କହିଛନ୍ତି ଯେ ଗତ 2 ସପ୍ତାହ ମଧ୍ୟରେ ଅନେକ ମନ୍ଦିର ଭଙ୍ଗାରୁଜା ହୋଇଛି ଏବଂ ପ୍ରଶାସନ ଏହି ପ୍ରସଙ୍ଗରେ ଅବହେଳା କରୁଛନ୍ତି। ମନ୍ଦିର ଉପରେ ହୋଇଥିବା ଆକ୍ରମଣକୁ ନେଇ ପ୍ରଶାସନର ଅବହେଳା ଅଭିଯୋଗ କରି ମନ୍ଦିର ଉପରେ ହୋଇଥିବା ଆକ୍ରମଣକୁ ନେଇ ପ୍ରଶାସନର ଅବହେଳା ଅଭିଯୋଗ କରି ରିତେଶ ଟଣ୍ଡନ ସିନେଟର ଆଏସା ୱାହାବଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ। ଡେମୋକ୍ରାଟିକ୍ ଦଳର ଆଶାୟୀ ରିତେଶ ଟଣ୍ଡନ କହିଛନ୍ତି ଯେ ଆଜି ଆମେ ସିନେଟର ଆଏସା ୱାହାବଙ୍କ ଅଫିସ ଆଗରେ ଧାରଣା ଦେଇଥିଲୁ। ଆମେ ତାଙ୍କ ସହିତ ଏକ ବୈଠକ କରିବାକୁ ଚାହୁଁଛୁ। ତେବେ ଗତ ସପ୍ତାହରେ ଆଏସା ୱାହାବଙ୍କ ବୟାନ ସାମ୍ନାକୁ ଆସିଥିଲା। ଏଥିରେ ସେ ହିନ୍ଦୁ ମନ୍ଦିର ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଥିଲେ। ସେ କହିଥିଲେ ଯେ ଆମେରିକାରେ ହୋଇଥିବା ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ବନ୍ଦ ହେବା ଆବଶ୍ୟକ। ଗତବର୍ଷ ଇସ୍ରାଏଲ ଏବଂ ହମାସ ମଧ୍ୟରେ ହିଂସାତ୍ମକ ବିବାଦ ଆରମ୍ଭ ହୋଇଥିଲା। 7 ଅକ୍ଟୋବର 2023ରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ ପରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ସୈନିକମାନେ ଗାଜା ଷ୍ଟ୍ରିପ୍ରେ ହମାସ ଆତଙ୍କବାଦୀ ଟାର୍ଗେଟରେ ଲଗାତାର ବୋମାମାଡ଼ କରୁଛନ୍ତି। ଗତ 107 ଦିନ ମଧ୍ୟରେ ହୋଇଥିବା ହିଂସାତ୍ମକ ସଂଘର୍ଷରେ 25,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 178 ଜଣଙ୍କର ମୃତ୍ୟୁ ହୋଇଛି। ମୃତଦେହର ପୁନରୁଦ୍ଧାର ବ୍ୟତୀତ 300ରୁ ଅଧିକ ଲୋକ ଆହତ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଏହାଦ୍ୱାରା ମଧ୍ୟପ୍ରାଚ୍ୟରେ ଏକ ପ୍ରକାର ପରୋକ୍ଷ ଯୁଦ୍ଧ ଚାଲିଛି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।